Good morning everyone. ଆଜି ହେଉଛି 5 ଜୁନ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିଭଳି ସକାଳ ସକାଳ ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପ୍ରଥମ ନଜର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, 19ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷାକୁ ନେଇ 19ଟି ଜିଲ୍ଲାକୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏଣିକି ଜାରି ରହିବ ଗୁଳୁଗୁଳି ସହିତ ପୁଣି 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରହିବ। ବିଶେଷ କରି ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 45 କିଲୋମିଟରରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସରକାର ଯୋଜନା କଲେ ଆହାର କେନ୍ଦ୍ରକୁ ନେଇ। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯିବ। ନଗଦ ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ବା ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ସରକାର ଯୋଗାଇ ଦେବେ ଋଣ। ସୂଚନା ଅନୁସାରେ ଏବେ ମିଶନ ଶକ୍ତି ବିଭାଗ ପକ୍ଷରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଶୋଧିତ କରାଯାଇଛି। ମିଶନ ଶକ୍ତିରେ ଏବେ ଗୋଷ୍ଠୀକୁ ନେଇ ମିଶନ ଶକ୍ତି ଦ୍ୱାରା ମାଛ ଚାଷ, କଫି ଚାଷ ବା ପନିପରିବା ରୋଜଗାରକୁ ନେଇ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ନଗଦରେ ଋଣ ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। 30 ଜୁନରୁ ବଦଳିଯିବ ନୂଆ ନିୟମ। ସୂଚନା ଅନୁସାରେ ଯଦି ଆପଣ ଏସ୍ବିଆଇ ଗ୍ରାହକ ଅଟନ୍ତି ବା ଆକାଉଣ୍ଟ ରହିଛି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଜୁନ୍ 30ରୁ ବ୍ୟାଙ୍କର ଇଣ୍ଟରନେଟ୍ ବା ଗୁରୁତ୍ୱପୂର୍ଣ୍ଣ ନିୟମକୁ ନେଇ ବ୍ୟାଙ୍କର ଲକର ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହିତାଧିକାରୀମାନେ ମୋଦି ସରକାର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ତେବେ ଚାଷୀଙ୍କୁ କୃଷକମାନଙ୍କ ଆକାଉଣ୍ଟକୁ ଏବେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ଏବେ ଏଫଡିଏସ୍ କରିଥିବା ଗ୍ରାହକଙ୍କ ପାଇଁ ଏବେ ମିଳିବ ଅଧିକ ସୁଧ। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକମାନଙ୍କୁ 9.11% ସୁଧରେ ଏବେ ଦେଉଛି। 1000 ଦିନରେ ଏଫଡିଏସ୍ ଗ୍ରାହକମାନଙ୍କୁ 90%ରୁ ବି ଅଧିକ ଫାଇଦା ମିଳିବ। ତେବେ ଏଫଡିଏସ୍ ଉପରେ ଏବେ ଅଧିକ ସୁଧ ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 500 ଟଙ୍କାର ଏକ ଡିପୋଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବା ପାଇଁ ଏବେ ନୂଆ ଲିଷ୍ଟ ଆସିଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରାଜ୍ୟ ସରକାର ଆଣିଲେ। 9 ଲକ୍ଷ ଏବେ ଆବାସ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା। ଏବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଗରିବ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଏବେ ଚାର୍ଜର ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପୁସ୍ତକକୁ ନେଇ ଏବେ ଆସିଲା ନୂଆ ନିୟମ। ଦଶମ ପରୀକ୍ଷା ବାର୍ଷିକକୁ ନେଇ ସପ୍ଲିମେଣ୍ଟ 1 ଓ ସପ୍ଲିମେଣ୍ଟ 2କୁ ନେଇ ଏବେ ଅନୁଷ୍ଠିତ ପରୀକ୍ଷା ରହିବ। ତେବେ ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଆଉ ଏକ ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଡ୍ରାଇଭିଂ ଟେଷ୍ଟରେ ବିନା ମିଳିବ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଆସିଲା ନୂଆ ନିୟମ। ଡ୍ରାଇଭିଂ ସ୍କୁଲ ଗୁଡ଼ିକରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଛନ୍ତି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ଯୋଗ୍ୟତା ଓ ବିଷୟ ଆବଶ୍ୟକ ବିଷୟରେ କହିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଡ୍ରାଇଭିଂ ସ୍କୁଲ ରହିବ।
ପରବର୍ତ୍ତୀ ଖବର ଆସିଲା, ଆର୍ଥିକ ସହାୟତା ଘୋଷଣା କଲେ ତାମିଲନାଡୁ ସରକାର।
ସୂଚନା ଅନୁସାରେ, ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ତାମିଲନାଡୁ ସରକାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶନିବାର ମୃତକଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କା ଏବଂ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଆହତ ପାଇଁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କମିଲା ଏଲପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ, ପୁଣି ଶସ୍ତା ହେଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ଏଲପିଜି ଗ୍ୟାସ୍ ଦରକୁ ନେଇ ଦେଶରେ ପେଟ୍ରୋଲ ପମ୍ପ କମ୍ପାନୀ ମାସରେ ଆରମ୍ଭ ହୋଇଥିବା ଏଲପିଜି ସିଲିଣ୍ଡର ନୂଆ ଦର ଲାଗୁ କରାଯାଇଛି। ତେବେ ଏଲପିଜି ସିଲିଣ୍ଡର ଦର ହ୍ରାସ ପାଇଛି, କେବଳ କମ୍ପ୍ରେସନ୍ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ଓଏମସି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 85 ଟଙ୍କା 50 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରିଆ ପାଇଁ ବଡ଼ ଖୁସି ଖବର। ପେନ୍ସନଭୋଗୀଙ୍କ ପାଇଁ ବଢ଼ିଲା ଏବେ ପୁଣି ଡିଏ, 4%କୁ ହେବ ବୋଲି ଏବେ ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଏବେ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 15, 2023ରେ ବଢ଼ିବ ବୋଲି ଏବେ ଦାବି ପୂରଣ କରାଯାଇଥିଲା। ତେବେ ମୋଦି ସରକାର କେନ୍ଦ୍ର କର୍ମଚାରୀ ଡିଏକୁ 4% ବୃଦ୍ଧି କରି ଡିଏରେ ବର୍ତ୍ତମାନ 64% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବାହାନଗାରେ ଏବେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ସୂଚନା ଅନୁସାରେ, ଏବେ ମୃତ୍ୟୁର ସଂଖ୍ୟା ଥମିବାରେ ଲାଗିନାହିଁ। ଏଇଭଳି ଏକ ହୃଦୟ ବିଦାରକ ଘଟଣା ପରେ ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ସମସ୍ତ ନିକଟରେ କ୍ଷେତ୍ର ବୁଲି ଦେଖିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଇସିଆଇସିଆଇ ବ୍ୟାଙ୍କର ଶସ୍ତା କରିଲା ଲୋନ୍। ସୂଚନା ଅନୁସାରେ, ହୋମ୍ ଲୋନ୍କୁ ନେଇ ବ୍ୟାଙ୍କ 6 ମାସ ଏବଂ ଏକ ବର୍ଷରେ ଏବେ ଏମସିଏଲ୍ଆର୍ ହାରକୁ 5 ଆଧାର ଆମେଣ୍ଡମେଣ୍ଟ ହ୍ରାସ କରାଯାଇଛି, ଯାହାପରେ ନୂତନ ହାର 6 ମାସ ପାଇଁ 8.75% ଏବଂ ଗୋଟିଏ ବର୍ଷ ପାଇଁ 8.85% ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣିବା, ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ। ମୁଖ୍ୟମନ୍ତ୍ରୀ ଏବେ ପଶୁଧନ ବିକାଶ ଯୋଜନା ଅନୁସାରେ ଏଥିରେ ସହାୟତା ଯୋଗାଇ ଦିଆଯାଉଛି। ଯୋଜନା ଅଧୀନରେ ଗାଈ ପାଳୁଥିବା ମହିଳାମାନଙ୍କୁ ରାଜ୍ୟ ସରକାର 90% ସବସିଡ଼ିରେ ଦେଉଛନ୍ତି। ଏହା ସହିତ ଅନ୍ୟ ସମସ୍ତ ବର୍ଗରେ ଲୋକଙ୍କୁ 75% ସବସିଡି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର।
ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପ୍ୟାନେଲ solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି।
434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା କିଷାନ।